ଏୟାରପୋର୍ଟସ୍ ଅଥରିଟି ଅଫ୍ ଇଣ୍ଡିଆରେ ଗୋଟେ ବଡ଼ ନିଯୁକ୍ତି ସୁଯୋଗ ଆସିଛି। ବିଲକୁଲ ବି ଏହାକୁ ହାତଛଡ଼ା କରନ୍ତୁନି। ଯେଉଁମାନେ ବିକମ୍ ପାସ୍ କରିଛନ୍ତି, ଯେଉଁମାନେ ବିଟେକ୍ କରିଛନ୍ତି, ଯେଉଁମାନେ ICWA, CA ଏବଂ ଯେଉଁମାନେ MBA କରିଛନ୍ତି, ସେଇମାନେ ଏହାକୁ ଆବେଦନ କରିପାରିବେ। ତେବେ କେତେ ପଦବୀ ରହିଛି ଏଥିରେ? ମୋଟ ପଦବୀ ସଂଖ୍ୟା ରହିଛି 908ଟି ଏବଂ କ'ଣ କ'ଣ ସବୁ ପଦବୀ ରହିଛି, କେଉଁ କାଟାଗୋରୀରେ କେତେ ପଦବୀ ରହିଛି, ମୁଁ ଡିଟେଲ୍ସ ଆପଣମାନଙ୍କୁ ଜଣେଇବି ଏବଂ ସାଲାରୀ କେତେ ରହିଛି, କେମିତି ଆବେଦନ କରିବେ, ସେ ବିଷୟରେ ଡିଟେଲ୍ସ ଆପଣମାନଙ୍କୁ ଜଣେଇବି। ନମସ୍କାର, ମୁଁ ଆଦି, ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ସ୍କ୍ରିନ୍ରେ ଆପଣ ସମସ୍ତ କଥା ଦେଖିପାରୁଥିବେ। ଫାର୍ଷ୍ଟ ଆପଣମାନଙ୍କୁ ସିରିଏଲି କହୁଛି, ପୋଷ୍ଟ ନାଁ କହୁଛି, ମିନିମମ୍ କ୍ୱାଲିଫିକେସନ୍ କଥା କହୁଛି, ଆପଣଙ୍କର ଏକ୍ସପିରିଏନ୍ସ କେତେ, କାଟାଗୋରୀରେ କେତେ ରହିଛି, ଡିଟେଲ୍ସ ଆପଣମାନଙ୍କୁ ଜଣାଉଛି। ଫାର୍ଷ୍ଟ ଆସନ୍ତୁ, ଦେଖନ୍ତୁ, ଆପଣଙ୍କର ଇଏ ରହିଛି ଆପଣଙ୍କର ଏକ୍ସପିରିଏନ୍ସ ରହିଥିବା ଏବଂ ଆଉ କିଛି ଏକ୍ଜିକ୍ୟୁଟିଭ୍ ପୋଷ୍ଟ ମଧ୍ୟ ରହିଛି, ସେଥିରେ ଆପଣଙ୍କର ଏକ୍ସପିରିଏନ୍ସ ଆବଶ୍ୟକତା ନାହିଁ। ଓକେ, ଆପଣ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମସ୍ତ କଥା ଜାଣିପାରିବେ। ଦେଖନ୍ତୁ, ଫାର୍ଷ୍ଟ ରହିଛି ମ୍ୟାନେଜର ଫାଇନାନ୍ସ ପାଇଁ ଆପଣଙ୍କର ବିକମ୍ ସହିତ ଆପଣ ICWA ନହେଲେ CA ନହେଲେ MBA full time 2 year duration କରିଥିବା ଦରକାର ଏବଂ ଏଥିସହିତ ଆପଣଙ୍କର 5 ବର୍ଷର ଏକ୍ସପିରିଏନ୍ସ ରହିଥିବା ଦରକାର। ଟୋଟାଲି ପୋଷ୍ଟ ଏଥିପାଇଁ ରହିଛି 18ଟି। ଓକେ, ଜେନେରାଲ ପାଇଁ 9ଟି, OBC ପାଇଁ 4ଟି, SC ପାଇଁ 2ଟି, ST ପାଇଁ ଗୋଟେ ରହିଛି ଏବଂ PWD କ୍ୟାଣ୍ଡିଡେଟ୍ଙ୍କ ପାଇଁ 2ଟି ରହିଛି। ସେଇଭଳି ମ୍ୟାନେଜର ଫାୟାର ସର୍ଭିସେସ୍ଙ୍କ ପାଇଁ ବିଟେକ୍ ଡିଗ୍ରୀ କରିଛନ୍ତି ନହେଲେ BE କରିଛନ୍ତି ଆପଣ, ମେକାନିକାଲ ହେଉ, ଅଟୋମୋବାଇଲ ହେଉ, ଏହାକୁ ଆବେଦନ କରିପାରିବେ। ମିନିମମ୍ 5 ଇୟର୍ ରହିବା ଦରକାର। ଟୋଟାଲ ପୋଷ୍ଟ ଅଛି 16। ଆପଣ କାଟାଗୋରୀ ୱାଇଜ୍ କେତେ ରହିଛି ଦେଖିପାରୁଥିବେ। ମ୍ୟାନେଜର ଟେକ୍ନିକାଲ ପାଇଁ ମଧ୍ୟ ରହିଛି, ବିଟେକ୍ ଆପଣ କରିଥିବା ଦରକାର, 5 ଇୟର୍ ଏକ୍ସପିରିଏନ୍ସ ରହିଥିବା ଦରକାର। ମ୍ୟାନେଜର, ହଁ, ଗୋଟେ ପୋଷ୍ଟ ରହିଛି ସେଥିପାଇଁ। ମ୍ୟାନେଜର ଇଞ୍ଜିନିୟର ଇଲେକ୍ଟ୍ରିକାଲ, ଏଥିପାଇଁ ବିଟେକ୍ ନହେଲେ BE, 5 ବର୍ଷ ଏକ୍ସପିରିଏନ୍ସ ରହିଥିବା ଦରକାର। ଟୋଟାଲି ପୋଷ୍ଟ ରହିଛି 52ଟି। ମ୍ୟାନେଜର ଇଞ୍ଜିନିୟର ସିଭିଲ୍ ପାଇଁ ଆପଣ BE ନହେଲେ ବିଟେକ୍ ଯଦି କରିଛନ୍ତି, 5 ବର୍ଷର ଏକ୍ସପିରିଏନ୍ସ ରହିଛି ସେଇ କ୍ୟାଡରରେ, ତାହେଲେ ଆପଣ ଆବେଦନ କରିପାରିବେ। 71ଟି ପୋଷ୍ଟ ରହିଛି, ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। Manager official language post graduation ହିନ୍ଦୀରେ ନହେଲେ ଇଂଲିଶରେ ଆପଣ ତାହେଲେ ଆବେଦନ ଏହାକୁ କରିପାରିବେ। ଓକେ, ଗୋଟେ ଏକ୍ସପିରିଏନ୍ସ ରହିଛି ଟ୍ରାନ୍ସଲେସନ୍ ରିଲେଟିଂ, ଓକେ, ତ ଥିଲେ ଆପଣ ଆବେଦନ କରିପାରିବେ। ତିନୋଟି ପୋଷ୍ଟ ରହିଛି। ମ୍ୟାନେଜର କମର୍ସିଆଲ ପାଇଁ ଆପଣ ଗ୍ରାଜୁଏଟ୍, ତା ସହିତ ଫୁଲ୍ ଟାଇମ୍ MBA କରିଥିବେ, କେଉଁଥିରେ ସ୍ପେଶାଲାଇଜେସନ୍ ରହୁଛି ମାର୍କେଟିଂ, ତା ସହିତ ଆପଣଙ୍କର 5 ବର୍ଷ ଏକ୍ସପିରିଏନ୍ସ ରହିଥିବା ଦରକାର, ତାହେଲେ ଆପଣ ଆବେଦନ କରିପାରିବେ। ଏଥିପାଇଁ 6ଟି ପୋଷ୍ଟ ରହିଛି। ମ୍ୟାନେଜର ହ୍ୟୁମାନ୍ ରିସୋର୍ସ ପାଇଁ ଆପଣ ଗ୍ରାଜୁଏଟ୍ ସହିତ ଫୁଲ୍ ଟାଇମ୍ MBA କରିଥିବେ, ତା ସହିତ ଆପଣ HRM ନହେଲେ HRD ନହେଲେ PM ନହେଲେ IR ନହେଲେ ଲେବର ୱେଲଫେୟାର, ଏଥିରେ ମଧ୍ୟ ସେଇ 5 ବର୍ଷ ଏକ୍ସପିରିଏନ୍ସ ରହିଥିବା ଦରକାର, ତାହେଲେ ଆବେଦନ କରିପାରିବେ। ପାଞ୍ଚଟି ପୋଷ୍ଟ ରହିଛି। ଓକେ, ସେଇଭଳି ଆପଣଙ୍କର junior executive air traffic control, regular full time bachelor degree ସାଇନ୍ସରେ କରିଥିବେ। ଓକେ, ତା ସହିତ ଆପଣ ଫିଜିକ୍ସ, ମ୍ୟାଥମେଟିକ୍ସ ରହିଥିବା ଦରକାର, ବିଟେକ୍ କରିଥିବା ଦରକାର। ଓକେ, ତାହେଲେ ଆପଣ ଏକ୍ସପିରିଏନ୍ସ ଏଥିରେ କିଛି ଦରକାର ନାହିଁ। 200ଟି ପୋଷ୍ଟ ରହିଛି, ଆପଣ ଆବେଦନ କରିପାରିବେ। ଜୁନିୟର ଏକ୍ଜିକ୍ୟୁଟିଭ୍ ଫାଇନାନ୍ସ ପାଇଁ ଆପଣ ବିକମ୍ ସହିତ ଆପଣ CA ନହେଲେ MBA କରିଥିବେ, ତାହେଲେ ଆବେଦନ କରିପାରିବେ। ଏଥିପାଇଁ ଟୋଟାଲି ଏକ୍ସପିରିଏନ୍ସ ଆବଶ୍ୟକତା ନାହିଁ। ଜୁନିୟର ଏକ୍ଜିକ୍ୟୁଟିଭ୍ ଫାୟାର ସର୍ଭିସ ମ୍ୟାନଙ୍କ ପାଇଁ ମଧ୍ୟ ସମାନ ରହିଛି, ଯେମିତି ବିଟେକ୍ କରିଥିବେ ଆପଣ ଏବଂ ଏକ୍ସପିରିଏନ୍ସ କିଛି ଆବଶ୍ୟକ ନାହିଁ। 15ଟି ପୋଷ୍ଟ ରହିଛି। ଜୁନିୟର ଏକ୍ଜିକ୍ୟୁଟିଭ୍ ଏୟାରପୋର୍ଟ ଅପରେସନ୍ ପାଇଁ ଆପଣ ଗ୍ରାଜୁଏଟ୍ ସାଇନ୍ସରେ କରିଥିବା ଦରକାର, ତା ସହିତ MBA କରିଥିବେ, ଓକେ, ତାହେଲେ ଆବେଦନ କରିପାରିବେ। ଏଥିପାଇଁ କୌଣସି ଏକ୍ସପିରିଏନ୍ସ ଆବଶ୍ୟକତା ନାହିଁ। 69ଟି ପୋଷ୍ଟ ରହିଛି। ସେଇଭଳି ଆପଣ ସିରିଏଲି ଦେଖିପାରୁଥିବେ, junior executive technical, junior executive official language, junior executive information technology, ଏସବୁ ରହିଛି। ଆପଣଙ୍କର ଏକ୍ସପିରିଏନ୍ସ କିଛି ଆବଶ୍ୟକତା ନାହିଁ। ଆପଣ ସାଇଟ୍ରେ ଦେଖିପାରୁଥିବେ, ଆପଣ ଆବେଦନ କରିପାରିବେ। ଓକେ, ନେକ୍ସଟ ରହିଲା junior executive corporative planning and management services। ଏଥିପାଇଁ ମଧ୍ୟ ଆପଣ ପୋଷ୍ଟ ଗ୍ରାଜୁଏଟ୍ ମ୍ୟାଥମେଟିକ୍ସ, ଷ୍ଟାଟିଷ୍ଟିକ୍ସ ନହେଲେ ଅପରେସନ୍ ରିସର୍ଚ୍ଚ ଆପଣ କରିଥିବେ, ଏକ୍ସପିରିଏନ୍ସ କିଛି ଆବଶ୍ୟକତା ନାହିଁ। ଟୋଟାଲି ଉପରେ ତିନୋଟି ପୋଷ୍ଟ ରହିଛି। ସେଇଭଳି ଜୁନିୟର ଏକ୍ଜିକ୍ୟୁଟିଭ୍ ପାଇଁ ମଧ୍ୟ ଏକ୍ସପିରିଏନ୍ସ କିଛି ଆବଶ୍ୟକତା ନାହିଁ, ରିଲେଟେଡ୍ ଫିଲ୍ଡରେ ଆପଣ କରିଥିବା ଦରକାର। ଜୁନିୟର ଏକ୍ଜିକ୍ୟୁଟିଭ୍ କମର୍ସିଆଲଙ୍କ ପାଇଁ ମଧ୍ୟ ରହିଛି ଯେ ଆପଣ MBA କରିଥିବେ ଏବଂ ଗ୍ରାଜୁଏସନ୍, ଏଥିପାଇଁ କୌଣସି ଏକ୍ସପିରିଏନ୍ସ ଆବଶ୍ୟକତା ନାହିଁ। 25ଟି ପୋଷ୍ଟର ପଦବୀ ଖାଲି ରହିଛି ଏବଂ କେଉଁ କାଟାଗୋରୀରେ କେତେ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ଏବଂ ହଁ, ଇମ୍ପୋର୍ଟାଣ୍ଟ ଡେଟ୍ କଥା ଆପଣମାନଙ୍କୁ କହୁଛି ଯେ ଅନଲାଇନ୍ ଆପ୍ଲିକେସନ୍ ଆବେଦନ ଆରମ୍ଭ ହେବ 16/7/2018 ଏବଂ ଲାଷ୍ଟ ଡେଟ୍ ରହିଛି 16/8/2018। ଅର୍ଥାତ୍ ଆପଣମାନଙ୍କୁ ଗୋଟେ ମନ୍ଥ ଦିଆଯିବ, ଆପଣ ତାରି ଭିତରେ ଆପଣ ଆବେଦନ କରିବେ ଏବଂ ପେମେଣ୍ଟ କରିବେ, ଆପ୍ଲିକେସନ୍ ଫି ପେମେଣ୍ଟ କରିବେ। 18/8/2018 ସୁଦ୍ଧା ଆପଣ ପେମେଣ୍ଟ କରିବେ। ଓକେ, ଟେଣ୍ଟାଟିଭଲି ଅନଲାଇନ୍ ଏକ୍ଜାମିନେସନ୍ ଡେଟ୍ ରହୁଛି 11/9/2018। ସାଲାରୀ ସ୍କେଲ୍ ମଧ୍ୟ ରହୁଛି। ମ୍ୟାନେଜର E3 ପାଇଁ ଆପଣଙ୍କର ଗ୍ରେଡ୍ ପାଇଁ 60,000ରୁ 1,80,000 ଟଙ୍କା ଏବଂ ଜୁନିୟର ଏକ୍ଜିକ୍ୟୁଟିଭ୍ ଯେଉଁ ନନ୍ ଏକ୍ସପିରିଏନ୍ସ କଥା କହୁଥିଲି, 40ରୁ 1,40,000 ପର୍ଯ୍ୟନ୍ତ ଦରମା ରହୁଛି। ଆପଣ ଏହାକୁ କେମିତି ଆବେଦନ କରିବେ? ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ PDFର ଲିଙ୍କ୍ ଦେଇଦେଇଛି ଏବଂ ସେଠି ଆଉ କିଛି କେମିତି ଆପ୍ଲାଏ ଅନଲାଇନ୍ କରିବେ ଯେଉଁ 16/7/2018ରୁ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ସେଠି ଆପଣ ଯାଇକି ସମସ୍ତ କଥା ଜାଣିପାରିବେ। ଏବଂ ମ୍ୟାନେଜର ପୋଷ୍ଟ ପାଇଁ ଆପଣ ମ୍ୟାକ୍ସିମମ୍ ଏଜ୍ ରହୁଛି 32 ବର୍ଷ। ଆପଣଙ୍କର 32 ବର୍ଷ ବୟସ ଥିଲେ ଆପଣ ଆବେଦନ କରିପାରିବେ ଏବଂ ଜୁନିୟର ଏକ୍ଜିକ୍ୟୁଟିଭଙ୍କ ପାଇଁ 27 ବର୍ଷ, ଆରି ଭିତରେ ଥିଲେ ଆପଣ ଆବେଦନ କରିପାରିବେ। ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି SC, ST, PWD candidate ମାନଙ୍କ ପାଇଁ। ଏବଂ ହଁ, ଏକ୍ଜାମିନେସନ୍ ଯେଉଁ ଫି ଦେବେ, 1000 ଟଙ୍କା ରହିଛି ଫି, କେବଳ ଜେନେରାଲ ଏବଂ OBCଙ୍କ ପାଇଁ ଏବଂ SC, ST, PWD candidate ଏବଂ ଓମେନ୍ଙ୍କ ପାଇଁ ଫ୍ରି ରହିଛି। ଏଥିପାଇଁ କୌଣସି ଆପ୍ଲିକେସନ୍ ଫି ନାହିଁ। ମନେ ରଖନ୍ତୁ, ଆପ୍ଲିକେସନ୍ର ତାରିଖ ଆରମ୍ଭ ହେବ 16/7/2018। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟି ପ୍ରଥମେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ। ବାସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।